ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଲା ଦଶପଲ୍ଲା ବ୍ଲକ ଡ୍ରାଇଭର ସଂଘ। ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି। ମହାସଂଘର ଡାକରାରେ ବ୍ଲକର ଶତାଧିକ ଡ୍ରାଇଭର ସ୍ଥାନୀୟ ତ୍ରିନାଥ ବଜାରଠାରେ ଦଶପଲ୍ଲା ଭଞ୍ଜନଗର ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ଡ୍ରାଇଭର ମହାସଂଘ 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିଲା। ତେବେ ସରକାର ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରିଥିଲା। କିନ୍ତୁ ଦୀର୍ଘଦିନ ପରେ ଡ୍ରାଇଭରମାନଙ୍କ ଦାବି ପୂରଣ ନହେବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ବଡ଼ ବଡ଼ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ହୋଇଯାଇଛି। ମାଲ ପରିବହନରେ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ବଜାରରେ କିଛି ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ପାଇଛି। ଡ୍ରାଇଭରମାନଙ୍କ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଯୋଗୁଁ ବଜାରରେ କଳାବଜାରୀ ବଢ଼ିବାର ଆଶଙ୍କା ଦେଖାଦେଇଛି। ଏସବୁ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣଙ୍କର ଦାବି ହୋଇଛି। ତେବେ ଦାବି ପୂରଣ ପର୍ଯ୍ୟନ୍ତ ଡ୍ରାଇଭର ସଂଘ ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବ ବୋଲି ସଂଘ ସଭାପତି କହିଛନ୍ତି।
ମୋର ପରିଚୟ ହେଲା, ମୁଁ ଦଶପଲ୍ଲା ଡ୍ରାଇଭର ମହାସଂଘ ତଥା ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ରୂପରେ ଚନ୍ଦ୍ରକାନ୍ତ ମହାପାତ୍ର।
ମିଡିଆ ଭଏସ୍।
କ'ଣ ଆଜି ଏହାର ଆଭିମୁଖ୍ୟ କ'ଣ ରଖିଛି?
ବିଗତ ଦିନରେ ଆମେ ଆମର ଡ୍ରାଇଭର ସମାଜର ମଙ୍ଗଳ ଏବଂ ଉନ୍ନତି ପାଇଁକା, ଏ ଡ୍ରାଇଭର ସମାଜର ହକ୍ ମାନ ସମ୍ମାନ ଯେଉଁ ଲଢ଼େଇ ପାଇଁକା ବଡ଼ ଭାଇ ମାନେ ଆମର ଯେଉଁ ପ୍ରୟାସ ରଖିଥିଲେ, ତିନି ତିନି ଥର ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି ପ୍ରକାର ସୁବିଧା ସହଯୋଗ ଆମକୁ ମିଳିଲା ନାହିଁ। ସେଥିପାଇଁ ଯେଉଁ 10 ଦଫା ଦାବି ଦିଆଯାଇଛି, ସରକାରଙ୍କ ଠାରୁ ସେ ନ୍ୟାଯ୍ୟ ଦାବି ଆମର ପାଇବା ପାଇଁ ଆଜି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିଛୁ ଏବଂ ସୁରକ୍ଷା ଭିତରେ ରହିଛୁ। ସମସ୍ତ ଭାଇମାନେ, କୌଣସି ପ୍ରକାର ଦଙ୍ଗା ହେବ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ବସିବେ, ଧର୍ମଘଟ କରିବେ।